ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ମାନେ ଫଣ୍ଡେ। ଇଏ ଡିପିଟିଂ ଶୋ ନୁହଁ ଭାଇ, ଇଏ ହେଉଛି ଆମର ଲାଇଫ୍ ଅଫ୍ ସୁଗର। ତ ଆଜି ହେଉଛି ରବିବାର ଅଛି, ଆଉ ଆମର ଘରେ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଆଜି ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ ହେଲା। ଆମେ ସବୁ ପଳେଇଥିଲୁ ଟିକେ ବାହାରକୁ, ମନୋଜ, ମୁଁ, ଜିତ୍। ଆମର ଟିକେ କାମ ଥିଲା, ତ ସେଠି ବି ଆସିକି ବର୍ତ୍ତମାନ ରୋଷେଇବାସରେ ଏମାନେ ଲାଗିବେ। ଆଉ ଖିଆପିଆ ହେବ, ଆଗକୁ ବଢ଼ିଆ ଯାହା ଯେମିତି। ଏଇ ତ ଭିଡ଼ିଓ, ଆଉ କ'ଣ ଡେଲି ବ୍ଲଗ୍ ମାନେ ଘରେ ଯାହା ଟିକେ ଭଲ ମନ୍ଦ ହେବ ସେଇଟା ଟିକେ ଦେଖିବା। ଆଉ ବାକି ଚାଲନ୍ତୁ, ଆମର ପିକୁ ଆସିଛି, ତା ସାଙ୍ଗେ ଟିକେ ହସ ମଜା କରିବା, କଥାବାର୍ତ୍ତା ଟିକେ ହେବ, ଆଗକୁ ବଢ଼ିଆ। ଆଉ ଏଇଟା କ'ଣ ଅଛି ଚିନି?
କ'ଣ ହେଇଛି?
କ'ଣ ମଗେଇଲି?
ହଁ।
ଶାଢ଼ୀ।
ହଁ, ଶାଢ଼ୀ। ମାନେ ଯାହା ଆସିବ ବୋର ଶାଢ଼ୀ।
ଦୁନିଆର ତମାମ ଜିନିଷ ଓନ୍ଲି ଶାଢ଼ୀ, ଆଉ କିଛି ନାହିଁ। ସଂସାରରେ ଶାଢ଼ୀ ଛାଡ଼ିକି ଆଉ କିଛି ନାହିଁ, ଖାଲି ତ ଶାଢ଼ୀ ଆଉ।
ଦୁନିଆରେ ଶାଢ଼ୀ ଏଇ।
ଦୁନିଆରେ ଶାଢ଼ୀ ଖାଲି।
ଶାଢ଼ୀଟା ପିନ୍ଧିଦେଲ ବୋଉଙ୍କୁ।
I.
Sofa ପାଇଁ ମଗେଇଛ? ବେଡ୍ ପାଇଁ?
ଏଟା ଗୋଟେ ଥିଲା, ଭଲ ଲାଗିଲା, ମଗେଇଦେଲି ଆଉ।
କ'ଣ ମଗେଇଛି ମୁଁ ଏଇଟା କିଛି ବୁଝିପାରୁନି, ଏଇଟା କ'ଣ ମଗେଇଛି?
କଣ ପାଇଁ ମଗେଇଛି ସେଟା ତ କୁହ।
କ'ଣ ଏଇଟା?
ତକିଆ କର। ଏଟା ଡବଲ ବେଡ୍ ନୁହେଁ?
ହୁଁ, ଡବଲ ବେଡ୍।
ନୂଆ ଖଟରେ।
ବୋଉ, କ'ଣ କରୁଥିଲ? ଅଦା କ'ଣ ହବ?
ମାଛ ହବ।
ମାଛେଇ ହବ? କୋଉ ମାଛି?
ଭାକୁର ମାଛ।
କାଇଁ? ଆଜି ଭାକୁର ମାଛ ଭଜା।
ବେଲ।
ଆଜି ଭାକୁର ମାଛ ଭଜଲି। ଭାତ ହେଇଯାଇଛି। ବୋଉ, ଭାତ ଚୁଲିରେ କରିଥିଲି ନା ଏଠି?
ନାଇଁ, ଏଠି ବସେଇଦେନି ଚୁଲିରେ, ଯାଇକି ସେଠି ମାଛ ଭାଜିନି।
ମାଛ ଭାଜିଥିଲୁ ଚୁଲିରେ। ତ ଆମେ ଟିକେ ବଜାର ପଳେଇଥିଲୁ, ଆଜି ବୋଉ କରିଦେଇ ସବୁ କାମ। ଇଏ ଆସିକି ତରକାରୀ କରିବା ପାଇଁ ରେଡ଼ି ହେଇଗଲେଣି। ବୋଉ ପହଞ୍ଚିଗଲେ। ମିସ୍ ପିକୁ ଲାଜରେ ଦୌଡ଼ିକି ପଳେଇଲେ। ଏଇଠିକି ଆସ। କେତେବେଳେ ଆସିଲ? କେତେବେଳେ ଏବେ ଆସିଲ? ମୋ ପାଇଁ କ'ଣ ଆଣିକି ଆଇଛ ସେଟା ଟିକେ ଖାଲି କହିଦିଅ। କ'ଣ ଆଣିକି ଆଇଛ? କିଛି ନୁହେଁ। ମାମୁଁ ଘରକୁ ଆସିକି ମାମୁଁ ଘର ପାଇଁ କିଛି ଆଣିକି ଆସିନାହାନ୍ତି ପିକୁ।
କଣ ଆଣିଛୁ?
ନେଉଆ କାଇଁ? ମତେ ଦିଅ ନେଉଆ। କାଇଁ? ତମେ ତ କିଛି ଆଣିନା, ଆଉ ନେଉଆ କୁଆଡ଼େ ଆସିବ? ଆଉ ଏପଟେ ଦେଖନ୍ତୁ, ମୋର ସାଙ୍ଗ ଆଜି ଯାଇଛି। ହାଏ, ହ୍ୟାଲୋ, ନମସ୍କାର ସଚିନ ଭାଇ। ସଚିନ ଭାଇ, ସଚିନ ଭାଇ, ଦ ଫାଦର ଆସିଛନ୍ତି ଆଜି। ଫାଦର। ହଁ, ତ ପୁଅ ରାଉରକେଲା ଯାଇଛି, ଆଣିକି ଆସିଲୁ। ମୁଁ କହିଲି ସିଏ ଆସିବ, ତା ପୁଅଟା ଆଣିକି ଆସିବ, ମଜା ଆସିବ କି? ତ ସଚିନ ଭାଇ ଆଜି ଆସିଛନ୍ତି, ଯେହେତୁ ସଣ୍ଡେ ଅଛି ଆଉ ତାଙ୍କ ଘର ଲୋକ ସବୁ ପଳେଇଛନ୍ତି ରାଉରକେଲା। ତ ମୁଁ କହିଲି ଆସ ଘରକୁ, ଆଉ ଘରେ ଟିକେ ବୁଲାବୁଲି କରି, ଖିଆପିଆ ଟିକେ କରି, ଆମେ ଟିକେ ମଜାମସ୍ତି କରିବା, ଟାଇମ୍ ପାସ୍ ଟିକେ କରିବା। ଆଜି ସଚିନ ଭାଇ ମୁହଁରୁ ଗୀତ ଶୁଣିବା, ସେଇଟା ଖାଇସାରିଲା ପରେ, ଏବେ ନାହିଁ। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନା କ'ଣ ଭାଇ? Okay, sure. ଆଣ ଆଣ।
କିଛି ନୁହଁ।
ଏ ଏ ହଁ, ରୁ ରୁ ରୁ। ଓହୋ ମା, ନଷ୍ଟ ହେଇଯିବ, ମୁଁ ଭାଙ୍ଗି ଦଉଛି। ଦିଅ ଦିଅ, ମୁଁ ଭାଙ୍ଗି ଦଉଛି। ଇଲୁ ମାଲୋ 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 ମାଲୋ।
ହେ ପ୍ରଭୁ, ମାମୁଁ ତୁମକୁ ଚଟୁ ଦେଇ।
ମାଇକି ଦିଅ, ଭାଇକି ଦିଅ, ସମସ୍ତଙ୍କୁ ଦିଅ। ଏଇଠି ସଚିନ ମାମୁକୁ ଦିଅ। ଦେଖେ, ମୁଁ ପଠେଇଲି, ଲୁଚେଇକି ରଖିଥିଲି, ଆଣିଲି, ସିଏ ଧରିକି ବୁଲୁଛି, ଦଉନି। ସିଏ ଆମକୁ ଟୋଟାଲ ଏତିକି ଦେଇଛି।
ଡ୍ର ଖୋଲି ଦେଇ କହୁଛି ନେଉଆ, ଦୌଡ଼ିକି ପଳେଇ।
ହଁ, ତ ଚାଲାକି ଛୁଆ। ହଁ, ଦେଖିବା, ଖାଇଦେଲ, କେମିତି ଲାଗୁଛି? କେମିତି ଟେଷ୍ଟି?
Super super. ଭୂତ ଭଳିଆ।
ମଞ୍ଜି ଆଡ଼େ ସାଡ଼େ ପକାଅନି, ଗୋଟେ ଜାଗା ରଖ। କ'ଣ ଚାଲିଲାଣି? କଟାକଟି ହେଲାଣି, କ'ଣ ସବୁ କରୁଛ? ସେ ସେଠି କ'ଣ କରୁଛି?
ସେପଟେ ଅଣ୍ଡା କରି ଖାଏ।
ମାଛ ହଉଛି ବା।
ସେ ଭୋକ ଲାଗିଲାଣି ସେ।
ହଁ? ଏଇଟାକୁ ଦେଖି କୋଉ ଗୀତ ଗାଇବ? କୋଉ ଗୀତ? साइकिल से आया सलीम साइकिल से रे, रांची से राउरकेला तेरे लिए। टाटा। ଚଲୋ ରାନୀ ହାଏ ରାନୀ କହୁତି ସେ, ଗଲା ବେଲେ ଆଇଲା ବେଲେ ଦେଖୁତି ସେ।
ବହୁତ ଦିନ ପରେ ଲାଗୁଛି ଭାକୁର ମାଛ ହେଇଛି ଆମ ଘରେ।
ହଁ।
ବହୁତ ଦିନ ପରେ ଲାଗୁନି?
ତୋର ଗୋଟେ ନଜରେ ଅଲଗା ମାଛ ଗୁଡ଼ା ହଉଛି ନା, ମାନେ ଭାକୁର ମାଛ ରେଗୁଲାର ଖାଇକି ଏଇଟା ଏମିତିଆ କରିବା କଥା ଯେମିତି ପୁରା ଗୋଟେ ସିଙ୍ଗିଲ ଏମିତି ବାହାରିବ।
ଏମିତି ନଉଟେଇ ଦେବୁ, ଏମିତି ଗୋଟେ ସିଙ୍ଗଲ ପିସ୍ଟେ ହେଇକି ବାହାରେ।
ସେ ଅଲରେଡି ଇଏ ହେଇସାରିଛି।
ହଁ।
ସେଟା ନଉଟିଆ ହେଇଯାଇଛି, ନଉଟିଆ।
ଆଜି ଚୁଲିରେ ପୋଡ଼ା ହେଇଛି ଏସବୁ, ଚୁଲି ପୋଡ଼ା ଦେଖ, ପାଉଁଶ ଲାଗିଛି।
ଆଳୁ ପଡେ।
ଆଲୁ ବାଇଗଣ। ଦେଖ କେତେ ଜୋରସରେ ବର୍ଷା ଆସିଲାଣି। ଆଉ ମୋ ବୋଉ ବନେଇଥିଲା ଆଜି ଚିଙ୍ଗୁଡ଼ି ଶୁଖୁଆ, ଆଉ ବର୍ଷା ହେଇଗଲା। ଏଟା କେମିତି ପ୍ରିପାରେସନ କରୁଛୁ ବୋଉ ଏଟା?
ଏଇଟା ବସେଇଦେନି ଚୁଲିରେ।
ଆଚ୍ଛା।
ବସେଇ ଦେଇକି ପକେଇଦେନି ଚିଙ୍ଗୁଡ଼ିଟା ଆଉ।
ଏଟା ମାନେ ତେଲ ପକେଇଛ ନା ବିନା ତେଲ ବାଲା?
ବିନା ତେଲ।
ବିନା ତେଲରେ ଭାଜିଦେଲୁ ଟିକେ, ତାପରେ ଶୁଖିବ, ଶୁଖି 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 ଯାହା ହବ ଆଉ, ଆଁ?
ହଁ, ଶୁଖିଯିବ ତ, ଶୁଖି ଶୁଖି ଯାହା ହବ କଣ, ତାପରେ ତ ଆଳୁ ପଡ଼ିକିରି ଝୋଳ ହବ ଆଉ।
ଆଳୁ ପଡ଼ିକିରି ଝୋଳ ହବ ଆଉ, ଆଁ? ହଉ ତ ଭାଇ, ତୋ ପାଇଁ ଗୋଟେ ଜିନିଷ ଅଛି, ଉଠେଇବୁ ଆଉ। ଉଠା ସେଇଟା। କାକୁଡ଼ି, ହଁ। ଖାଲି ତା ଅଗଟା ଭାଙ୍ଗିବ। କେନ୍ତା ହେଇଛି, କେନ୍ତା ହେଇଛି କହ ତ, କହ ତ, କହ ତ। ଜବରଦସ୍ତ, ଜିନ୍ଦାବାଦ। ବଢିଆ କାକୁଡ଼ିଟେ। ଆମର କାକୁଡ଼ି କଣ ଜାଣିଛ ତ? ଆମର ପ୍ରତ୍ୟେକ ଦିନ ଗୋଟେ, 2 ଦିନ ଛାଡ଼ିକି ଗୋଟେ, ଏମିତି ବାହାରୁଛି, ଆମର ଆଡଜଷ୍ଟ କରିଦଉଛୁ। ହଁ, ଆ ଏପଟକୁ ଆ, ବାରିଆଡ଼େ। ହଁ, ସୁନସୁନିଆ ଶାଗ ହେଲାଣି, ନଉନାହାନ୍ତି, ଖାଉନାହାନ୍ତି। ଆମେ ଗୋଟେ କଦଳୀ କାନ୍ଦି ନେଇ ଖାଇସାରିଲୁଣି। ଏବେ ଏଇ କଦଳୀଟା ବାହାରିବ, ଖାଇବା। ଏଇଠି ବା ହେଇଥିଲା ଏବେ କାକୁଡ଼ି ଆଉ ଜହ୍ନି। ଏବେ ଜହ୍ନି ହଉଛି ଗୋଟେ ଗୋଟେ, କାକୁଡ଼ି ମରିଗଲା, କାକୁଡ଼ି କାମ ସରିଗଲା। ଏଇ କଣ କରୁଛ ଶୁଭଲକ୍ଷ୍ମୀ? ନିଅ।
କାକୁଡ଼ି।
ଛୁଆଟା।
ହଁ, ବହୁତ
ଆମ ପାଇଁ ବି ରଖିବ, ଖାଇଲା ବେଳକୁ ଖାଇବା ଏକାଥରେ। ଖାଇଦେଲ ଭାଇ ଭଉଣୀ? କଣ ଖାଇଲ? ପଖାଳ। ଭଲ ଭଲ। ଆମର କଷା ଚାଲିଛି। ଆମର ଏଟା ପ୍ରୋଗ୍ରାମ ସରିଲେ ପୁଣି ଆମର ପ୍ରୋଗ୍ରାମ ଅଛି ଆମ ସାଙ୍ଗମାନଙ୍କର ଆଉ ଥରେ ଇଭିନିଂରେ। ହେଲା ଆମ ତରକାରୀ ଆଉ। କି ନଦୀ ବଡ଼ି ଏଟା?
ମାଛ ପଡ଼ିବ ବୋଧେ।
ନଦୀ ବଡ଼ି କରିଦେଲ।
ଆଳୁ ବି ଆଉ ଟିକେ ସିଝିବ।
ପାଣିଟା ଟାଣି ନବ ଆଳୁ ଆଉ, ନୁହେଁ କି? ନଦୀ ବଡ଼ି କରିଦେଲ।
ନଦୀ ବଡ଼ି ହେଇନି।
ଭୋକ ହେଲା, ଭୋକ ହେଲା।
ବଢିଆ ହେଲା, ବଢିଆ ହେଲା।
ରୋଷେଇ ରେଡି ହେଇଗଲା।
ହଁ।
ଆମ ଘରାଣୀ କେତେ କଷ୍ଟ କରୁଛନ୍ତି ଦେଖ, ବହୁତ କଷ୍ଟ ରୋଷେଇ ଆସି କରିକି ଆମକୁ ଦଉଛନ୍ତି। ଆଉ କିଛି ଦିନ ପରେ ଚାକିରି ପଳେଇଯିବେ, ଆମେ କ'ଣ କରିବୁ? ଆମେ କେମିତି ଖାଇବୁ? ପୁଣି ଆମ ପୂର୍ବ ଅବସ୍ଥାକୁ ଆମେ ଆସିଯିବୁ। ଆଁ? ମୁଁ ତାଙ୍କୁ ଇମୋସନାଲ ଟର୍ଚର କରୁଛି। ତ ବଢ଼ିଆ ତରକାରୀଟେ ବନେଇଛନ୍ତି, ମୁଁ ଦେଖାଉଛି ଦେଖ। ସୁନ୍ଦରିଆ ତରକାରୀଟେ ବନେଇଛନ୍ତି ଆଉ ତାଟିଆ ବି ରେଡ଼ି ହେଇଗଲାଣି। ଗୋଟେ ସଚିନର, ଗୋଟେ ମୋର, ଗୋଟେ ମନୋଜର।
ଜିତ ଖାଇସାରିଲେଣି।
ଜିତ ଖାଇସାରିଲାଣି। ତ ଏବେ ସବୁ ଖିଆପିଆ ହବ। ମାଟି ହାଣ୍ଡିରେ ଭାତ, ଭାକୁର ମାଛ ପୋଡ଼ାପୋଡ଼ି, ପୋଡ଼ାପୋଡ଼ି ସାଙ୍ଗରେ ଦେଶୀ
ଚାଉଳ।
କାକୁଡ଼ି।
ହଁ, ଦେଶୀ କାକୁଡ଼ି।
ସାଙ୍ଗରେ ଟିକେ
ବଡ଼ି।
ଦେଶୀ ବଢ଼ି, ମଜା ଆସିଯିବ। ବଢ଼ାବଢ଼ି କଲେ ଆଉ। ଓ, ବଢ଼ିଆ ପିସ୍ ହେଇଛି ବୋଉ, ଏ ପିସ୍ଟା ତୋର। ଦିଅ, ଯାହା କହୁ ଦିଅ, ଚଳିବ ଦିଅ। ବାह।
ହଁ।
କିଏ ଖାଇଗଲାନି? ତମେ?
ଆମେ ଭାଗ କରି ପକେଇଛୁ।
ତମେ ଭଲ, ଆମକୁ ନ ଦିଅ।
ଦେଇଦିଅ ଖଣ୍ଡେ।
ଖାଇବ?
ହଁ, ଗୋଟେ ଆମ୍ବୁଲ ଟିକେ ଚାଟିବ ନା, ମଜା ଆସିବ ଆଉ।
ଏଥିରେ ଆମ୍ବୁଲ ପଡୁଛି ବୋଲି ତମେ ଜାଣିଲ କେମିତି? ଦେଖିଦେଲ।
ମତେ ଦେଖା ହେଲା ବା।
6 ଜଣ ଯେ।
ବାह, ଝୋଳଟା ଆଜି ପୁରା ବଢିଆ ହେଇଛି ଆଜି ତରକାରୀ।
ହଁ।
କଣ କହୁଛୁ, କଣ କହୁଛୁ?
ଆମ ଘରକୁ ଯିବି।
ତୁ ବି ଖାଇସାରେ କୁଆଡେ ଯିବୁ ଚିନ୍ତା କରେ।
ଦେଖିବା।
ଦେହଟା ଟିକେ ଭଲ ହେଇଯାଉ, କୁଆଡେ ଯିବୁ? ତୋ ଦେହ ଭଲ ନାହିଁ, ତୋ ମାକୁ କହୁନୁ ଆସେ ତତେ ଦେଖିକି ଯିବ।
ମୋ
ମା ବାହାରିଛନ୍ତି ବା ଆସିବାକୁ।
ଆସିବାକୁ ବାହାରିଥିଲା।
ହଁ, ତାହେଲେ ମା ମାକୁ କହିଦେ, ମା ମାକୁ କହିଦେ, ମା ମା ଆସିବ।
ତୁ ଆସିବୁ ଯଦି ଯିମି, ନହେଲେ ନାଇଁ ଯିବିନି।
କିଏ?
ମୋ ବୋଉ।
କଣ ତୁ ଆସିବୁ ମାନେ କଣ? ମୁଁ କିଛି ବୁଝିପାରୁନି।
ମୋ ବୋଉ ଆସିବ ପା, ମୋ ବୋଉ ଆସିବ।
ଭିଡିଓରେ କହିଲି ପା।
ତୋ ବୋଉ କୋଉଦିନ ଆସିବ?
ସିଏ ଦେଖିବା କୋଉ ବେଳେ ଗୋଟେ କହିଲେ ଆସିବ ଆଉ।
ତା ବୁଢୀ ଡାକିବା କଥା ନା, ଆସିକି ରହି ରହିକି ଟିକେ ଯିବ ଆଉ ଝିଅକୁ ଦେଖିକି।
ଟିକେ ଯାଉନୁ।
ହଁ, ଯାଇ ନେଇ ଆସିବି ତକ ରେଡ଼ି ଥିବ। ମୋ ବୋଉ।
ରେଡି।
ମୋ ବୋଉ ଦେଖିବା ସେ।
ବଢା ବଢି ରେଡି।
ସେଇଠି ବାଢ଼ି ସାରିଲିଣି।
ଖାଲି ବସିଲେ ଭାତ ନେଇକି ଦବୁ।
ଖିଆ ପିଆ ବି ରେଡି। ଭାକୁର ଝୋଲ, ଭାକୁର ମାଛର ଝୋଲ। ବସି ପଡ଼ିଲୁ ସମସ୍ତେ। ଆଉ ଜଣେ ଆସିଲାନି, ଡାକିଲି, ସେ ବୋଧେ ସନ୍ଧ୍ୟାବେଳକୁ ଆସିବ। ଯଦି ଆସିଲା ସେୟାର କରିବି। ବୋଉର କ'ଣ ଦେଲ ପତରରେ, ଆମର ସବୁ ଥାଳିରେ? ବୋଉକୁ ଅଲଗା କରିଦେଲ ଆମଠୁ। ଟେଷ୍ଟି ଅଛି ଆରେ।
କାକୁଡ଼ିଟା ଘିନି ଆଇଲୁ କି?
ମୁଁ ନେଇ ଆସିଥିଲି।
ଆଉ ଗୋଟେ ଅଛି ନା କଣ?
ଆଉ ଛୋଟିଆଟା ଅଛି।
କାଟି ସବୁ କରିବୁ।
ନା, ଏଠି ଅଛି ଘରେ।
ନା, ଚାରା ଗୋଟେ ଛୋଟିଆଟେ ଅଛି।
ହୁଁ ହୁଁ
ଯୋଉ ଗୋଟେ ଗୋଟେ ହଉଛି ଟିକେ ସାଇଜ ହଉଛି। ଅତି ବଡ଼ ଗୁରା ବାଗୁନି।
ଗୋଟେ ଦିନ ଚିକେନ ବନେଇଥିଲି ହେଲା, ତୁ ଯୋଉ ଷ୍ଟାଇଲର ବନଉ, କ'ଣ କହନି?
ଭାଜିକି।
ଚିକେନକୁ ଭାଜିଦବ। ଆଜି ତାକୁ ଦବା, ସେ କରିବ। ଚିକେନ ଆଣିବା, ସେ ବନେଇବ। ସଚିନ ବନେଇବ ବିହାରୀ ଷ୍ଟାଇଲରେ ଚିକେନ।
ବୋଉର କଣ ପାଇଁ ଖାଉଛ? ମୁଁ ତ ଖାଇଥିଲି, ମୁଁ ଏଇଟା।
ଯା ପଳା, ନେଇକି ପଳା।
ବାପା ଆମର କହିଲେ ଆମ୍ବୁଲ ପାଇଁ ଟେଷ୍ଟିଟା।
ଅଲଗା ପ୍ରକାର ହଉଛି, ମାନେ ଝୋଳଟା।
ଏବେ ଆମର ରାଜୁ, ମାନେ ମୋ ସାଙ୍ଗ ଆସିଲା ଘରକୁ, ଶୁଭଲକ୍ଷ୍ମୀ ତାଙ୍କ ପାଇଁ ଟିକେ ବାଢ଼ିଦେ। ଆମେ ସବୁ ଖାଇ ପିଇକି ବସି ଟିକେ ରେଷ୍ଟ କରୁଛୁ, ସେ ଆସିକି ପହଞ୍ଚିଲା।
ବାସୁଛି କ'ଣ?
କ'ଣ ଚାଲିଛି କ'ଣ? ସିଙ୍ଗିଲ ଖଟଟାରେ ଦି ଜଣ କଣ ଶୋଇଛ?
କରିବି, ସେ ନ ଶୋଇଲେ ତା ମନ ସମ୍ଭାଳିବ।
ହଁ, ଶୋଇଲୁ, ଆଉ 2-3 ଦିନ ପରେ ତାର ପଳେଇବ କ୍ଲାସ୍ କରିବାକୁ ଆଉ। ହଁ।
ସେ ବା କହୁଛି।
କ'ଣ କହୁଛି?
ମୁଁ ତ ପଳେଇବି। ସତ। ଦେଖିଆ ମୋ ନାଁ କେମିତି କହିବି।
ଆମ ଜିତ୍ ଗଲେ ହଷ୍ଟେଲ, ଆମେ ସବୁ ମିସ୍ କରିବୁ ନା?
କରିବନି।
ନା, ଆମେ ବହୁତ ସାରା ମିସ୍ କରିବୁ, କାହିଁକି ନା ମାଛ ମଟନ ଯେତେବେଳେ ଘରକୁ ଆସିବ, ଖାଇବା ପିଲାଟା ନଥିବ, ସିଏ ଗଲା ଗଲା। ତାପରେ ଭଲ ମନ୍ଦ ମିଠା ମିଠି ଯେତେବେଳେ ବନ୍ଧୁବାନ୍ଧବ ଯିଏ ଯେମିତି ଆସିବେ, ଖାଇବା ନଷ୍ଟ ହବ, ଖାଇବାକୁ ଲୋକ ନଥିବେ। ତାପରେ ମୁଁ ଯେତେବେଳେ ଯୋଉଠି ଯାହା ମିଳୁଛି ଟିକେ ନେଇ ଆସୁଛି ଜିତ୍ ଅଛି ବୋଲି, ସେତେବେଳେ ବି ଜିତ୍ ନଥିବ। ମଣିଷ କରିବ କ'ଣ, ଖାଇବ କିଏ? ଭାରି ମିସ୍ ହବ।
ହବ କହିଲେ ତାହେଲେ ବି ଆଉ ଆସିବନି ପୁରା।
ଅଣ୍ଡା ଫଣ୍ଡା ଭଲ ମନ୍ଦ।
ଆମ ଘରେ ଅଣ୍ଡା ଆଉ ରହିବ ନାହିଁ।
ରହିବ ନାହିଁ, ଅଣ୍ଡା ଆଉ ଆସିବ।
फास्ट खाता हूँ मैं।
तू इतना जल्दी खा लिया? हम लोग अंदर से बाहर आते आते तुम खा लिया।
अरे, सब जानते हैं मैं कितना जल्दी खाता हूँ।
हाँ, और राजू भाई खा लिया खाना। अभी होगा थोड़ा सा गाना।
अरे, वो खाना क्यों खाना क्यों कम खाया, पता है ना?
नाच गाना होगा। वो भाई साहब आए हैं, आज बिहारी चिकन होगा।
आज बिहारी।
डीपी ईटिंग शो में वीडियो आएगा बिहारी चिकन वाला।
ଆଜି ଗାଇବେ ଆମର।
और हमको साथ देंगे हमारा भांजा।
धोने में।
बर्तन धोने में कि चिकन धोने में ना रोटी तोड़ने में?
खाने के बाद जो बर्तन।
हाँ? ହଁ, ଭଣଜାଟାକୁ ସବୁ ମଜା ଗୁଡ଼େଇ ଦେଲ, ଖାଇକି ଆଜି ଧୂଆଁ କରିଦବ। ଆଉ 2-3 ଦିନ ପରେ ପଳେଇବ ପରା, ତାର ହେଇଯାଇଛି ହଷ୍ଟେଲ।
କିନ୍ତୁ ବହୁତ ଏଇ ସେ
ଦେଖିଆ, 1.5 କେଜି ମାତ୍ର। ଆଁ ଭୁଣ୍ଡା ଭୁଣ୍ଡା ଟୋକା ଚାରିଟା ଅଛ, କିଲେ କିଲେ 4 କିଲୋ ଖାଇବ। ହଁ, ଆଉ ଗୋଟେ ବଡ ଟୋକା ବି ଅଛି ଆମ ଘରେ। କାଇଁ ସେ କୁଆଡ଼େ ଗଲା ଜିତ୍ କାଇଁ?
ସେ ମୋଟ ମୋଟ।
ଏ ହାଇଟ୍ ରେ ୱେଟ୍ ରେ ତୋଠୁ ସେ ଅଧିକ।
ଅଧିକ। ମୁଁ ଗଞ୍ଜି ତା ଲାଗି ଆଣିଥିଲି, ତାକୁ ହେଲାନି, ଲାଷ୍ଟକୁ ମତେ ହେଲା।
ତା ଲାଗି ଏ ଶୁଣନ୍ତୁ ସାଙ୍ଗମାନେ, ଆପଣମାନେ କହୁଥିଲେ ସେ କାହିଁକି ପିନ୍ଧିଛି, ଇଏ ଗଞ୍ଜିଟା ଆଣିଥିଲା ତା ପାଇଁ, ହେଲା।
ତାକୁ ହେଲା।
ହେଲା ନାଇଁ, ତାପରେ ଇଏ ପିନ୍ଧୁଛି।
ନାଇଁ, ସେଇଠି ଚଏସ୍ ନାହିଁ ନା ସେଠି।
ତୁ ଟିକେ ପିନ୍ଧିକି ଆଣିବାର ଥିଲା ତତେ।
ତମେ ଇଏ କରିପାରିବ।
ଚଏସ୍ ନାହିଁ। ପିନ୍ଧିକି ମାନେ ଗଳେଇକି ଆଣିପାରିବୁ। ଏଇଟା ଆଣିଥିଲା କନ୍ୟାକୁମାରୀ। ତାପରେ ବାଧେଇକି ତାର ପୁଣି ଯାଇ ଗଣେଶ ପୂଜା ବେଳକୁ ତାର ଗୋଟେ ସାର୍ଟ ପୁଣି ଆଣିକି ଆସିଲା। ହଁ, ଅଛି ରେ।
ତ ଡିମାଣ୍ଡ ଅଛି, କହୁଛନ୍ତି ସବୁ ଆର୍ମି ଟୋକାଟା କୁଆଡ଼େ ଗଲା?
ହଁ, କହିଥିଲି ତ, ସକାଳୁ କହିଥିଲି ନା, ଦୌଡ଼ି ବୁଲିବି ଟିକେ। ଆଁ।
ଆର୍ମି ଟୋକା ସେ ଦେଖୁନ, ମୋ ଗଞ୍ଜି ପିନ୍ଧି ବୁଲୁଛି।
ନା।
ଦେଖୁନ।
ତାକୁ ଏଇଟା ବି ଛୋଟ ମତେ କାହିଁ ଲାଗୁଛି।
ହଁ, ସେ ମୋ ଗଞ୍ଜି ପିନ୍ଧୁଛି। ସଚିନଟା ଟିକେ ହାଇଟ୍ ହବ, ନହେଲେ ଆଉ ସେ ସମସ୍ତଙ୍କୁ କାଟିଦବ ଏବେ। ଆଇଲୁ ଏଇଠିକି, ଆଇଲୁ, I ଟିକେ। ହଁ, ଏଇ ମଝିରେ ରାଜମା ପାଖରେ।
ସିଏ ଭାବିଲାଣି ସଚିନ ଜାଗାରେ।
ହଁ, ବରାବର। ଆଉ କଣ, ତିନି ମାମୁଁ।
କହୁଛ ଚାରି ଜଣ ଇଣ୍ଡିଆ।
ହଁ, ପାଞ୍ଚଟା ଟୋକା ହେଇଗଲାଣି ଆମ ଘରେ। ହଁ।
ଏଟା ଆର୍ମିରେ ଯିବ।
ହଁ ନା, ଆର୍ମିରେ ଯିବ।
ଶିଆଳ ଯେତେବେଳେ ଭୁକିଦବ।
ଗେମ୍ ଭିତରେ, ଘର ଭିତରେ ରହିବ, ମୁଁ ଏଇଠୁ ଜଗିବି।
ସେ କହ, ମୁଁ ଖାଲି ରୋଷେଇ ଫୋଷେଇ କରିବି ଆଉ ମୁଁ ଟିଫିନ ଫିଫିନ ନେଇକି ଯିବି। ଯୋଉ ସବୁ ଭିତରେ କ୍ୟାମ୍ପ ଭିତରେ ଯୋଉ ରହୁଛନ୍ତି, ସେ ଯିବ ସେଇଠି।
ସେ କେମିତି ଜାକି ହେଇଯାଉ ଦେଖୁନୁ। ଆମର ଦରକାର ନାହିଁ, ପାଠ ସାଠ ପଢୁ। ଆମେ ଯୋଉଠି ଚାକିରି କରୁଛୁ, ଆମ ଭଣଜା ସେଇଠି ଗୋଟେ ଚାକିରି କରିବ, ତାର ରହିବ ବଢିଆ, ସେ ଲାଇଫଟା ଭଲସେ ବିତେଇବ। କଣ ସବୁ।
ସେ ପ୍ଲାଣ୍ଟ ଭିତରେ ବଡ ବଡ ମେସିନ୍।
ଆର୍ମି ନାଁ ଶୁଣି ତା ମୁହଁଟା ଦେଖୁନୁ ଆମ୍ବିଳା ହେଇଗଲା। ବନ୍ଧୁକ ଧରିବ, ବନ୍ଧୁକ ଥୋଇ ଖାଲି ଡେଲି ଜୁହାର ହବ। ମା ଲୋ, ବଢିଆ ବ୍ୟାକଗ୍ରାଉଣ୍ଡ ଆସୁଛି, କେତେ ସୁନ୍ଦର ଲାଗୁଛି ଆଜିରେ। ହଁ, କେତେ
ରିଲ୍ସ ଫିଲ୍ସ ଗୋଟେ କରିବା ଚାଲୁନ।
ବଢିଆ ଲାଗୁଛି ପରା।
A few hours later.
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ, ଆଜି ଆମେ ତିନି ଚାରି ଭାଇ ଯାକ ମିଶିକି ଆଇଟମ୍ ବନଉଛୁ। ଏଇପଟେ ମୋବାଇଲ ଆଇଟମ୍ ଗୋଟେ ବସିଛି, କିନ୍ତୁ ବର୍ଷା ଏତେ ଜୋରସେ ରହୁଛି, ସେଇ ବର୍ଷାରେ ବି ଭିଡ଼ିଓ ଚାଲିଛି ହେଲା। ତ କ'ଣ କହିବ, କ'ଣ କହିବ ତମେ, କ'ଣ କହିବ? ଏତେ ଜୋରସରେ ବର୍ଷା ହେଉଛି, ରୋଷେଇ ଚାଲିଛି, କ'ଣ କହିବ?
ସବୁଠାରୁ ଅଧିକ ବର୍ଷା।
ଅଧିକ ବର୍ଷା। ଆଉ ତମେ କ'ଣ କହିବ ମାତାଶ୍ରୀ? ଭଲ ହେଇଥିବ। ତମମାନଙ୍କୁ ତ ଦିଆହବନି, ଓନ୍ଲି ଆମେ ଚାରି ଭାଇ ହିଁ ଖାଇବୁ। ଆଉ ଆମ ସାଙ୍ଗରେ ଆଡ୍ ହେବେ ପଞ୍ଚମ ନମ୍ବର ଆମର ଭଣଜା ମାସ। ହବ ହେଲେ ଶୁଭଲକ୍ଷ୍ମୀ ଟିକେ ଝୋଳଟା ଚଖେଇ ଦେବା, କାହିଁକିନା ସେ ଟିକେ ନ ଚାଖିଲେ ସେ କେମିତି ଜାଣିବେ କେତେ କେମିତି ହେଇଥିଲା। ପୁରା ହେଭି ବର୍ଷାରେ ଆମର ରୋଷେଇବାସ ଚାଲିଛି ବାହାରେ ବହୁତ ଜୋରସରେ। ଆଚ୍ଛା, ତ ରାହତ ଫତେ ଅଲି ଖାନଙ୍କର ଗୀତ ଯୋଉଟାକି ବର୍ତ୍ତମାନ ଆମର ଗାଇବେ ଉସ୍ତାଦ ସଚିନ ଫତେ ଅଲି ଖାନ। ହଁ? ରାହତ ଫତେ ଅଲି କଣ? ଫତେ ଅଲି ଖାନ। ରାହତ ମାନେ କଣ କହିଲେ? ଶାନ୍ତି।
ଶାନ୍ତି।
ଶାନ୍ତି ଅଲି ଖାନ।
उस्ताद।
उस्ताद।
राहत फतेह।
ଉସ୍ତାଦ କଣ କଲୁ? ଓକେ।
का नाम समर्पण के साथ लिया जाता।
हाँ। अच्छा, ठीक है, तो शुरू किया जाए आज के शाम सचिन भाई के नाम।
बताओ, याद है तुमको वो जब दिल को चुराया था, चुराई चीज को तुमने खुदा का घर बनाया था। वो जब कहते थे मेरा नाम तुम तस्बीह में पढ़ते हो, मोहब्बत की नमाजों को करा करने से डरते हो, मगर अब याद आता है वो बातें थी महज बातें, कहीं बातों ही बातों में मुकरना भी जरूरी था, तेरी आंखों का दरिया का उतरना भी जरूरी था।
ହସି ହସି ଆଖି ଲୁହ ପଡ଼ିଲା। ଷ୍ଟାର୍ଟ କରୁ କରୁ ଭୁଲରେ ହାଇ ସ୍କେଲ, ପୁରା ହାଇ ପିଚରେ ଷ୍ଟାର୍ଟ କରିଦେଇଛି। ଭଗବାନ, ମୁଁ ଭାବିଲି ଲାଷ୍ଟ ଫାଟିଯିବ ଗଳା।
ହାଇ ସ୍କେଲ ହେଇଗଲା।
ଅତ୍ୟଧିକ ହାଇ କରିଦେଲି, ତୁ ଲୋରେ ପା।
ଏଟା ଠିକ ଅଛି ତ, ଏଟା ମୋର ବି ସେ ମୁଁ ଏଟା
ମା ଲୋ, ମୁଁ ହସି ହସି ନା ନା, ये बहुत हाई ହେଲା।
ସେ ଟିକେ ସ୍ଲୋ।
बताओ, याद है तुमको वो जब दिल को चुराया था, चुराई चीज को तुमने खुदा का घर बनाया था।
वो जब कहते थे मेरा नाम तुम तस्बीह में पढ़ते हो, मोहब्बत की नमाजों को करा करने से डरते हो, मगर अब याद आता है वो बातें थी मौज बातें, कहीं बातों ही बातों में मुकरना भी जरूरी था।
तेरी आंखों के दरिया का उतरना भी जरूरी था।
ତ ଆଜିର ଗୀତଟି ଯୋଉଟା ହେଇଛି ବର୍ତ୍ତମାନ ମଝିରେ ଫରମାଇଶ ଅଫ ରାଜୁ ଭାଇ।
ଫରମାଇଶ ଅଫ ରାଜୁ ଭାଇ।
ତ ଉସ୍ତାଦ ମଝିରେ ମଝିରେ ସେଇ ଜିନିଷଟାକୁ କହିବାକୁ ଚାହୁଁଛନ୍ତି ଗୀତ ମାଧ୍ୟମରେ କି ସିଏ ଗୋଟେ ଦିନ ଥିଲା ଯୋଉଦିନ ରାଜୁ ଭାଇ ବି ଏମିତି ଗୋଟେ ସମୟରେ ବହୁତ ମାନେ ତାଙ୍କ ଲାଇଫଟାକୁ ବିତେଇଛନ୍ତି। ତ ରାଇଟର ଏବେ କଣ କହୁଛନ୍ତି ଆଉ ସିଙ୍ଗର କେମିତି ଗାଉଛନ୍ତି, ଆଗକୁ ବଢିବା। ତାପରେ ରାଜୁ ଭାଇଙ୍କର ଫିଲିଙ୍ଗସଟା ଆମେ ଆପଣମାନଙ୍କୁ ସେୟାର କରିବା। The Untold Story of Mister Raju Fateh Ali Khan.
କହୁଛୁ ଏଇ?
ତ ମୋ ସାଙ୍ଗ ସାଙ୍ଗରେ ଏମିତି ବହୁତ ବଡ଼ ଘଟଣା ହେଇ ତା ଲଭ୍ ଷ୍ଟୋରିରେ, ମାନେ ବହୁତ ପୁରା ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ସାଙ୍ଗ।
ସେଇ ଫିଲିଙ୍ଗସଟା ଆଉଥରେ ମନେ ପଡ଼ିଗଲା। ସେଇ
ମାନେ ଏଇଟା ମୁଁ ସିରିୟସଲି କହୁଛି। ଆମେ ଯେତେବେଳେ ସ୍କୁଲ ପଢୁଥାଉ, ସେ ସମୟରେ ଓ କାନ୍ଦିବ, ଇୟା ହେଲା, ଇୟା ପ୍ରୋବ୍ଲେମ ହେଲା, କ'ଣ କରିବା, ବହୁତ କିଛି ତା ଲାଇଫରେ ଘଟିଛି।
ସେଇଟା ସବୁ ଜାଣିଛି ମୋ ସାଙ୍ଗ।
ସବୁ ମୁଁ ଜାଣିଛି, ବାକି ସିଏ ତାର ଡିଟେଲ୍ସଟା କହିବ। ଆଉ ତା ଗଛରେ ପାଣି ଦେବା ଲୋକ କେବଳ ଜଣେ ହିଁ ମୁଁ ଥିଲି, ନହେଲେ ସେ ଗଛ ଭାଇ ଶୁଖିକି ମରିଯାଏ।
ଠିକ ଠିକ।
ହେଲା ତ ତାର
ସବୁବେଳେ ସାଙ୍ଗ ମତେ ସପୋର୍ଟ କରି ଆସିଛି। ଯେତେବେଳେ ମୋ ଷ୍ଟୋରିଟା ମୁଁ ତ କହିବି।
କହିବ, ତା ଚ୍ୟାନେଲରେ କହିବ, ବାକି ଯଦି କିଛି କହିବା, ଇନଷ୍ଟା ଦେଇ ଦେଇଥା ଟିକେ।
କହିବି। ତ ମୋର ଯୋଉ ଷ୍ଟୋରିଟା ଥିଲା, ସେଇଟା ଦିନେ ଏମିତି ହେଇଯାଇଥିଲା, ଯୋଉ ଗୀତରେ ଯେମିତି "बिछड़ना भी जरूरी था", ଆଉ ସେଇଟା ସେମିତି ଥିଲା।
ଯୋଉଠୁ ବିଛିଡ଼ି ଯାଇଥିଲ।
ହଁ।
ତ ସାଙ୍ଗମାନେ, ଏମିତି ମଜାମସ୍ତି ଭିତରେ ମୋର ମନେ ପଡୁଛି ଆଉ ଗୋଟେ ଗୀତ, ରାଜୁ ପାଇଁ ଫୁଲ ଡେଡିକେଟେଡ ଗୀତ, ଯୋଉଟା ସେତେବେଳେ ସେ ଗାଉଥିଲା।
ଆଉ
ସିଏ ଗାଉନଥିଲା, ଆମେ ଗାଉଥିଲୁ, ତାକୁ ଶୁଣଉଥିଲୁ ଆଉ ସେ ଶୁଣୁଥିଲା। କିନ୍ତୁ ହଁ, ସେ ରାତି, ସେ ଗୀତ ମୁଁ ଆପଣମାନଙ୍କୁ ଡେଡିକେଟ୍ କରିବାକୁ ଚାହେଁ, ମୋ ସାଙ୍ଗକୁ ଆପଣମାନଙ୍କୁ ଶୁଣିବାକୁ ଚାହିଁବି ଥ୍ରୁ ମୋ ସିଙ୍ଗର ସଚିନ ଉସ୍ତାଦ ଅଲି ଖାନ और राଜୁ ଭାଇ के नाम।
ସେଦିନ ରାତି।
सॉन्ग जो इनके पास्ट लाइफ को डेडिकेटेड करता है जो
पिछले वो दिन, जो कि वो जो दिन था जब वो खाना पीना नहीं खाता था, बस यूं ऐसे ही वो रोता रोता रहता था बस।
बस रोता था।
चलो ठीक है, तो फरमाइश शुरू हो जाए।
आगे बढ़े।
ओए राजू, प्यार ना करियो, डरियो, दिल टूट जाता है।
ଟୋଟାଲ ଦି ଫାଳ।
चाहत की बात ना करियो, डरियो, दिल टूट जाता है। ତେବେ ଉସ୍ତାଦ କହୁଛନ୍ତି କି ସମସ୍ତେ ମିଶିକି ଆଉ ଥରେ ଗୀତଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ପୁରା ମିଶିକି।
ଠିକ ଠିକ।
ହଁ।
ବାह ବାହ ବାହ ବାହ! ବାସ୍, ଆମକୁ ଚାନ୍ସ ଦେବାରୁ ଆମେ ବହୁତ thank you ଭାଇଙ୍କୁ।
ओके। ओए राजू, प्यार ना करियो, डरियो, दिल टूट जाता है। चाहत की बात ना करियो, डरियो, दिल टूट जाता है। दिल दीवाना तू न जाना, दिल की बातों पे सोच ले। ओए राजू, प्यार ना करियो, डरियो, दिल टूट जाता है। प्यार में अपनी जान भी हो जाती है प्रीत पराई, दिल में बसने वाले अक्सर होते हैं हरजाई। प्यार में अपनी जान भी हो जाती है चीज पराई, दिल में बसने वाले अक्सर होते हैं हरजाई। हमने भी ये तब जाना जब चोट जिगर पे खाई। ओए राजू, प्यार ना करियो, डरियो, दिल टूट जाता है। चाहत की बात ना करियो, डरियो, दिल टूट जाता है।
अरे मैंने अपने दिल को मेरे दिल ने
मुझको रोका।
उस्ताद ଏଠି କହୁଛନ୍ତି, मैंने अपने दिल को मेरे दिल ने मुझको रोका, फिर भी रोकने नहीं सका। ठीक है।
मैंने अपने दिल को मेरे दिल ने मुझको रोका। प्यार है क्या एक मस्त हवा का आता जाता झोंका, जान गवा बैठा जिसने खेला ये खेल दिलों का। ओए राजू, प्यार ना करियो, करियो, दिल टूट जाता है।
अरे
चाहत की बात ना करियो करियो, दिल टूट जाता है। अरे तुम तो ठहरे परदेसी, क्या निभाओगे?
अरे साथ तुम तो
ठहरे परदेसी, अरे साथ क्या निभाओगे?
अरे अरे तुम तो ठहरे
परदेसी, साथ क्या निभाओगे? सुबह पहली गाड़ी से घर को लौट जाओगे। तुम तो ठहरे परदेसी, साथ क्या निभाओगे?
तुम तो ठहरे
परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? सुबह पहली गाड़ी से घर को लौट जाओगे। सुबह पहली गाड़ी से घर को लौट जाओगे।
क्या बात है, क्या बात है! ଉସ୍ତାଦ ଜମେଇ ଦଉଛନ୍ତି। ଏତେ ସୁନ୍ଦର। ଆଦାବ, ଆଦାବ, ସତ ଶ୍ରୀ ଅକାଲ, ଆଦାବ।
आदाब।
ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମ ରାଜୁ ଭାଇଙ୍କ ତରଫରୁ ମୁଁ ଗୋଟେ ଛୋଟିଆ କଥା ପଦେ କହିକି ଆରମ୍ଭ କରିବା ଆଜିର ନେକ୍ସଟ ଗୀତ।
ଗୀତ।
तो उस्ताद जी, अर्ज किया है
अर्ज किया है कि अभी जो गाना आ रहा है, वो गाना राजू भाई को डेडिकेटेड है।
डेडिकेटेड तो ये क्या कहना चाहते हैं, कुछ शब्द कहना चाहते हैं जो कि वो अपने अल्फाज में नहीं फरमा पाते, तो हम उनके लिए फरमा देते हैं, तो फरमाइश करते हैं।
तो राजू भाई कुछ दो शब्द तो अभी हम सीधे राजू भाई की तरफ चलते हैं।
चलते हैं कि पता है हमें प्यार करना नहीं आता।
नहीं आता, पता है
कि हमें प्यार करना नहीं
नहीं आता।
वाह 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 वाह!
कि पता है हमें प्यार करना नहीं आता, लेकिन जितना भी किया है सिर्फ और सिर्फ तुमसे ही किया है।
वाह वाह वाह!
वाह जी, वाह जी, वाह जी, इरशाद, इरशाद।
इरशाद, इरशाद। तो चलिए गाना की तरफ चलते हैं, उस्ताद जी की तरफ। तो उस्ताद जी, फरमाइए।
सॉन्ग डेडिकेटेड टू राजू भाई। राजू भाई के फरमाइश में थोड़ा सा एक छोटा सा गीत आप सभी के सामने रख रहे हैं कि तुम मेरे बाद, तुम मेरे बाद मोहब्बत को।
Thank you. Thank you.
बस, तो मैं यहाँ पे थोड़ा सा रोकना चाहूंगा। ये जो गाना अभी हम सुनाने जा रहे हैं भाई की तरफ से, ये ଗୀତଟି ଇଏ ଆଜିର ଦିନ ପାଇଁ ନୁହଁ। ଇଏ ସେଇ ଦିନର ଗୀତ ଯେତେବେଳେ ସିଏ ପୁରା ଏମିତି ଗୋଟେ ମାହୋଲରେ ରହୁଥିଲା ଯେ ନା ଖାଇବା ପିଇବା ସବୁ କିଛି ଭୁଲି ଯାଇଥିଲା।
ଗୋଟେ ଟାଇମ୍ ଥିଲା।
ଗୋଟେ ଟାଇମ୍ ଥିଲା, ସେ ଗୋଟେ ସମୟ ତା ସାଙ୍ଗରେ ଗୁଜରିଛି। ଏଇଟା ରିଏଲ ଟାଇମ୍ ଆଉ ସତ କଥା, ଏଇଟା ଟ୍ରୁ କଥା କି ତା ସାଙ୍ଗରେ ସେ ଘଟଣା ଘଟିଛି। ତ ସେ ସମୟରେ ଏଇ ଗୀତ ଆମେ ଆପଣମାନଙ୍କୁ ଆମେ ଡେଡିକେଟ୍ କରୁଛୁ ତା ତରଫରୁ କି ସେ ସମୟର ଗୀତଟା ସେତେବେଳେ ସେ କେଉଁ ଭଳିଆ ତାର ପରିସ୍ଥିତିଟା ଥିଲା, ଆମେ ସେଇ ଗୀତଟାକୁ ବର୍ତ୍ତମାନ
ଦିନଟି କେମିତି ବିତୁଥିଲା।
ରାଜୁ ଭାଇ ଭାବୁଛନ୍ତି ଦି ଜଣ ମିଶିକି ଆଜି ମତେ କନ୍ଦେଇକି ଛାଡ଼ିବେ।
कि तुम मेरे बाद, तुम मेरे बाद,
तुम मेरे बाद मोहब्बत को तरस जाओगे।
तुम मेरे
बाद मोहब्बत को तरस जाओगे। तुम मेरे बाद मोहब्बत को तरस जाओगे। अजनबी से रे, अजनबी से रे चाहत को तरस जाओगे।
तुम मेरे बाद मोहब्बत को
तरस जाओगे।
क्या तुम मेरे
बाद मोहब्बत को तरस जाओगे। तुम मेरे बाद मोहब्बत को तरस जाओगे। अजनबी से रे, अजनबी से रे चाहत को तरस जाओगे। अजनबी से रे चाहत को तरस जाओगे। तुम मेरे बाद मोहब्बत को तरस जाओगे।
इसके साथ ଗୋଟେ ସମୟ ଥିଲା ଯେତେବେଳେ ତା ଲଭ୍ ଷ୍ଟୋରିରେ ଟିକେ ମାନେ ଏମିତି କିଛି ପରିସ୍ଥିତି ଆସିଯାଇଥିଲା କି ଇଏ କୋଉଠି, ସିଏ କୋଉଠି, ଆଉ ଇଏ କୋଉଠିକି ଯିବ, କ'ଣ କରିବ, କିଛି ବୁଝିପାରୁନଥିଲା। ଗଡ଼ିଆ କୂଳରେ ବସିକି ଭାବୁଥିଲା। ଗୋଟେ ସମୟ ଥିଲା ଯେତେବେଳେ ଇଏ ଗଡ଼ିଆ କୂଳରେ ବସିକି ବହୁତ ସାରା କଥା ଭାବୁଥିଲା କି ମୁଁ କ'ଣ କରିବି, କ'ଣ ନାହିଁ, ଆଉ ସାଙ୍ଗକୁ ଫୋନ କରିକି କାନ୍ଦୁଥିଲା। ତ ସେଇ ସମୟର ୟାଦକୁ ମନେ ରଖିକି ତ ଉସ୍ତାଦ ଜି କହିଲେ
कि मेरी मंजिल है कहाँ, मेरा ठिकाना है कहाँ, सुबह तक तुझे से बिछड़ के मुझे जाना है कहाँ, सोचने के लिए एक रात का मौका दे दे, हम तेरे शहर में आए हैं मुसाफिर की तरह, तेरे शहर में
हम आए मुसाफिर सिर्फ एक बार मुलाकात का मौका दे दे।
की तरह,
କୋଉଠି ଥିଲା ସେ ଜାଗାଟା ଭାଇ, ଯୋଉଠି ତମେ ତାଙ୍କ ସହରକୁ ଯାଇଥିଲ ଆଉ ତାଙ୍କ ସାଙ୍ଗରେ ଗୋଟିଏ ଥର ମିଶିବା ପାଇଁ ତରସୁଥିଲ ଆଉ ଏଇ ଗୀତଟି ମନେ ପକାଉଥିଲ? ଜାଗା ଥିଲା ଚେନ୍ନାଇ ନା ହାଇଦ୍ରାବାଦ? ହାଇଦ୍ରାବାଦ ଥିଲା ସେ ଜାଗା। ଏ ସବୁ ଷ୍ଟୋରି କହିବି, ମୁଁ ଖାଲି ଆପଣମାନଙ୍କୁ ହିଣ୍ଟସ୍ ଜଣେଇ ଦଉଛି। ହାଇଦ୍ରାବାଦ କଲି ଗୋଟେ ଜାଗା ଥିଲା, ଯୋଉ ଜାଗା ଯାଇ ସେ ତାର
ମଞ୍ଜିଲକୁ ଖୋଜୁଥିଲେ।
ଖୋଜୁଥିଲା ଆଉ ତା ଭିତରେ ସେ ଏଇ ପର୍ଟିକୁଲାର ୱାର୍ଡଟା ତା ପାଇଁ ପୁରା ସୁଟ୍ କରୁଛି। सुबह तक तुझसे बिछड़ कर मुझे को जाना है कहाँ, कि मुझे जाना है तो आइए फरमाते हैं, मेरी मंजिल है कहाँ, मेरा ठिकाना है कहाँ, सुबह तक तुझसे बिछड़ के मुझे जाना है कहाँ,
कहाँ। सोचने के लिए एक रात का मौका
दे दे। ଏଇଟା ହେଇଛି ନା ନାଇଁ ତୋ ସାଙ୍ଗରେ?
ନିହାତି।
हम तेरे शहर में आए हैं
मुसाफिर की तरह, हम तेरे शहर में आए हैं मुसाफिर की तरह, सिर्फ एक बार
मुलाकात का मौका दे दे। सिर्फ एक बार मुलाकात का मौका दे दे। और सच में दोस्तों, ये जो मौका उसको मिला है या नहीं मिला है उस समय पे, वो बताएंगे।
वो अपने चैनल में बताएंगे।
और ये जो मैं अभी जो बता रहा हूँ, ये जो स्टोरी, ये एकदम रियल स्टोरी है। किसी एक अजनबी शहर था जहाँ पे वो गया हुआ था, किसी उसका अपना आदमी को वो खोज रहा था, ढूंढ रहा था और जब मिल गया उसको बस एक रिक्वेस्ट कर रहा था कि मुझे एक दिन का मौका दो। तो वो दिया है एक मुलाकात का मौका दे दो।
एक मुलाकात का मौका दे दो।
दिया है कि नहीं दिया है वो बताएंगे। तो आगे उस्ताद सचिन अली खान समझाएंगे फिर क्या हुआ।
ପଇସା ନଥିଲା, ଖାଲି ଦହିବରା ଖାଇକି।
ନା, ଏଇଟା କଣ ଦହିବରା?
ତ ସାଙ୍ଗମାନେ, ବର୍ତ୍ତମାନ ଉସ୍ତାଦ ସେଇ ଗୀତଟି ପେଶ କରିବାକୁ ଯାଉଛନ୍ତି କି ସେ ଜାଗାରୁ ସେ ନିରାଶ ହେଇକି ଫେରିକି ଷ୍ଟେସନରେ ବସିଥିଲେ ଆଉ ବସିକି ଚିନ୍ତା କରୁଥିଲେ କି ସେ ମୌକା କେବେ ଆସିବ ଆଉ ସିଏ କେବେ ଆସିବ, କେବେ ଆସିବ, ତମେ କେବେ ଆସିବ, ଏହା ଭାବି ଭାବି ଦହିବରା ଖାଇକି ସେ ବସିଥାଏ। ତ ସେଇଠୁ ଉସ୍ତାଦ ସଚିନ ଅଲି ଖାନ फरमाइश तो शुरू किया जाए।
कब आओगे, कब आओगे, कब
ओके, ओके, शुरू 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 किया जाए। ओके, कब
କବା।
नहीं नहीं, ठीक है, चलो ଯିବା। कब आओगे, कब आओगे, कब आओगे, कब
आओगे, आओगे, जिस्म से जान जुदा होगी क्या तब आओगे।
ହଁ, ମୋ ଶରୀରରୁ ମୋ ପ୍ରାଣ ଛାଡ଼ିଲେ ତମେ ଆସିବ ନା କେବେ ଆସିବ? ତାପରେ କଣ कब आओगे, कब आओगे, कब
କେତେ ସମୟ ଠିଆ ହେଇକି?
आओगे,
कब आओगे, जिस्म से जान जुदा होगी क्या तब आओगे, देर ना हो जाए कहीं, देर ना हो जाए, देर ना हो जाए कहीं, देर ना हो जाए,
कब आओगे,
कब
आओगे कब आओगे, जिस्म से जान जुदा होगी क्या तब आओगे, देर ना हो जाए कहीं, देर ना हो जाए, देर ना हो जाए कहीं, देर ना हो जाए।
ଜଣେଇବ। ତାପରେ କିଛି ଦିନ ଗଲା ପରେ ଆଉ ଗୋଟେ ଷ୍ଟୋରି ଷ୍ଟାର୍ଟ ହେଇଯାଇଛି। ତାଙ୍କ ଭିତରେ ଜୋରସୋରେ ଚିଠିରେ କାରବାର ଚାଲିଛି। ତାପରେ ଇଏ ତାକୁ ଚିଠି ଲେଖୁଛି, ସିଏ ତାକୁ ବି ଚିଠି ଲେଖୁଛି। କ'ଣ କହୁଛନ୍ତି ଚିଠିରେ, ଉସ୍ତାଦ ବର୍ତ୍ତମାନ ଫରମାଇଶ କରିବେ ଜି।
मेरा हाल बुरा है लेकिन तुम कैसी हो लिखना, मेरा छोड़ो जान मेरी अपना ख्याल तुम रखना।
मेरा हाल
बुरा है लेकिन तुम कैसी हो लिखना, मेरा छोड़ो जान मेरी अपना ख्याल तुम रखना। कोरे कागज पे मैंने सारा अरमान निकाला, मेरे इस दिल में जो कुछ था खत में सब लिख डाला। हो, आ, इश्क ने मेरी कैसी हालत की है, इश्क ने मेरी कैसी हालत की है, कुछ न समझ में आया मैं क्या करूं, पहली पहली बार मोहब्बत की है, कुछ न समझ में आए मैं क्या करूं। काश मेरा दिल भी कोई कागज का टुकड़ा होता, रात को तेरी बाहों में तकिए के नीचे सोता। उस्ताद बोल रहे हैं, हैदराबाद में गर्मी है, उड़ीसा से सर्दी भेजो, जो राहत पहुंचाए ऐसा कुछ बेदर्दी भेजो।
हाँ।
ओ, आ, तुम कितनी भोली हो, तुम कितने अच्छे हो, तुम कितनी सीधी हो, तुम कितने सच्चे हो। आ,
इश्क ने मेरी
ऐसी हालत की है, इश्क ने मेरी ऐसी हालत की है,
कुछ न समझ में आए मैं क्या करूं, पहली पहली बार मोहब्बत की है, कुछ न समझ में आए मैं क्या करूं। ତ ଲାଗି ରୁହନ୍ତୁ। ଆଜିର ଏଇ ଶୁଭ ସନ୍ଧ୍ୟାଟି ଆମେ ଏଇଠି ଶେଷ କରିବାକୁ ଯାଉଛୁ। ଉସ୍ତାଦ।
ଶୁଭ ସନ୍ଧ୍ୟାଟି ଭାଇନା ନାଁରେ ଦୁଃଖିତ ସନ୍ଧ୍ୟା କର।
ଶୁଭ ସନ୍ଧ୍ୟା, ଖୁସିର ସନ୍ଧ୍ୟା।
କାନ୍ଦି ପକେଇଲି।
ଭାଇ କାନ୍ଦି ସାରିଲେଣି ସେ ଷ୍ଟୋରି ଶୁଣି।
ପୁରା ଝରଝର ଦେଖିକି।
କଣ ହେଇଥିଲା ତା ଲାଇଫରେ ସେ ଷ୍ଟୋରି, ତା ଲାଇଫରେ ସେ ଷ୍ଟୋରି କଣ ହେଇଥିଲା ସେ ତା ଚ୍ୟାନେଲରେ ପକେଇବ। କିନ୍ତୁ ଆମେ ନେକ୍ସଟ ଆଉ ଗୋଟେ ଏପିସୋଡ ଆଣିକି ଆସିବୁ। ବାକି ଷ୍ଟେ ଟ୍ୟୁନ୍, ଲାଗିଥାନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆମର ଉସ୍ତାଦଙ୍କର ଗୀତ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସାଥ ଦେଇଥିଲେ ଉସ୍ତାଦ ମନୋଜ କୁମାର, ଉସ୍ତାଦ ରାଜୁ ଅଲି ଖାନ, ଆଉ ବ୍ୟାକଅପ୍ରେ ଥିଲେ ଆମର ଚେଲା ଚପାଣ୍ଡି, ମିଷ୍ଟର ଶ୍ରୀଧର।
ଚେଲା ଚପାଣ୍ଡି।
दोनों फ्रंट में थे।
କମେଣ୍ଟ କରି ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ। ଦେଖା ହବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଫେସବୁକ୍ ଚ୍ୟାନେଲ ଡିପି ବ୍ରଦରକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଆମର ଇନଷ୍ଟାଗ୍ରାମ ଚ୍ୟାନେଲ ଶ୍ରୀଧର ସ୍ଲାସ୍ ଲାଇଫ୍। ତା ଲଭ୍ ଷ୍ଟୋରିଟା ସେ ତା ଚ୍ୟାନେଲରେ କହିବ। ତା ଚ୍ୟାନେଲ ନାଁ ହେଲା ରାଜୁ ଅଟୋବାଲା ଲାଇଫ୍। ମନେ ରଖନ୍ତୁ, ରାଜୁ ଅଟୋବାଲା ଲାଇଫ୍ ଭିଜିଟ୍ କରିବେ, ଲଭ୍ ଷ୍ଟୋରି ପାଇବେ, ବୋବାଲିଆ ଲଭ୍ ଷ୍ଟୋରି ହେଲା। ଓକେ।
I'm chilling.
Okay ଭାଇ, ଓକେ ଭାଇ।
ओके, हम जाएंगे।
ଓକେ, ପୁଣି କେବେ आएंगे ଆଉ।
हम तो डेली आएंगे।
खाएंगे।
मटन खाएंगे ଆଉ।
मटन खाएंगे।
मैनेजर जी मटन दी।